କେତେବେଳେ ଅନର୍ଗଳ ଇଂରାଜୀ କହୁଛନ୍ତି ତ କେତେବେଳେ ଓଡ଼ିଆ କହୁଛନ୍ତି ପୁରୀର ଏହି ନାଗା ସାଧୁ।
But the Jagannath Darshan is not happened. That is a conspiracy that we
ତେବେ ପୁରୀରେ ବର୍ତ୍ତମାନ ଚର୍ଚ୍ଚାରେ ଥିବା ଏହି ନାଗା ସାଧୁ ଜଣକ କିଏ, ତାଙ୍କ ପରିଚୟ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଦୀର୍ଘ 9 ମାସ ଧରି ପୁରୀ ଶ୍ରୀମନ୍ଦିର ବନ୍ଦ ରହିଥିଲା। ଚଳିତ ମାସ 23 ତାରିଖରେ ପୁରୀ ଶ୍ରୀମନ୍ଦିର ଖୋଲିବା ମାତ୍ରେ ଜଣେ ବ୍ୟକ୍ତି ସୁରକ୍ଷା ବଳୟ ଭିତରେ ବି ଶ୍ରୀମନ୍ଦିର ଭିତରକୁ ଧସେଇ ପଶିଥିଲେ। ସେହି ବ୍ୟକ୍ତି ଜଣକ ହେଲେ ପୁରୀର ଲଙ୍ଗୁଳି ମଠରେ ଦୀକ୍ଷା ଗ୍ରହଣ କରିଥିବା ବାବା ବୈଷ୍ଣବ। ଏ ଘଟଣା ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଥିଲା। ତେବେ ସେହି ବ୍ୟକ୍ତି ଜଣକ କିଏ, ତାଙ୍କ ପରିଚୟ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଶୁଣନ୍ତୁ, ବ୍ରହ୍ମପୁର ବଡ଼ ବଜାର ଥାନା ଅଞ୍ଚଳର ଶ୍ରୀ ରାମନଗର ବାସିନ୍ଦା ହେଉଛନ୍ତି ବାବା ବୈଷ୍ଣବ, ଯାହାଙ୍କୁ ଟି ତୁମ୍ବନାଥ ସୁବୁଦ୍ଧି ନାମରେ ଲୋକେ ଜାଣିଛନ୍ତି। ପ୍ରାୟ 7 ବର୍ଷ ହେଲା ତୁମ୍ବନାଥ ପୁରୀ ମଠରେ ରହୁଛନ୍ତି, ଯାହାଙ୍କୁ ବାବା ବୈଷ୍ଣବ ନାଁରେ ସମସ୍ତେ ଜାଣିଛନ୍ତି। ଆଉ ବିଭିନ୍ନ ସମୟରେ ପରିସ୍ଥିତିରେ ସମ୍ମୁଖୀନ ହୋଇ ତାଙ୍କୁ ଜେଲ୍ ଯିବାକୁ ବି ପଡ଼ିଥିଲା। ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ସେ ବ୍ରହ୍ମପୁର ସ୍ଥିତ ବିନାୟକ ଆଚାର୍ଯ୍ୟ କଲେଜରେ ପାଠ ପଢ଼ୁଥିଲେ। ଅଧାରୁ କଲେଜ ପାଠ ଛାଡ଼ି ସେ ବିଭିନ୍ନ ସାମାଜିକ କାର୍ଯ୍ୟରେ ଯୋଗ ଦେଇଥିଲେ। କାଳକ୍ରମେ ବିଭିନ୍ନ ଅପରାଧିକ ମାମଲାରେ ତାଙ୍କ ନାଁ ଯୋଡ଼ି ହୋଇଥିଲା। 2010 ମସିହା ଜୁଲାଇ 22 ତାରିଖରେ ଧୀର ସାମଲ ନାମକ ଜଣେ ଯୁବକଙ୍କ ହତ୍ୟା ମାମଲାରେ ତୁମ୍ବନାଥଙ୍କ ନାଁ ମଧ୍ୟ ସାମିଲ ଥିଲା। ଅବଶ୍ୟ ପରବର୍ତ୍ତୀ ସମୟରେ ଏହି ହତ୍ୟାକାଣ୍ଡରେ ସେ ନିର୍ଦ୍ଦୋଷ ବୋଲି ପ୍ରମାଣିତ ହୋଇଥିଲେ। ସେ ଘଟଣାର କିଛି ମାସ ପରେ ଅନ୍ୟ ଏକ ମାମଲାରେ ତାଙ୍କୁ ଜେଲ୍ ଯିବାକୁ ପଡ଼ିଥିଲା। ବ୍ରହ୍ମପୁର ଜେଲରେ ବିଚାରାଧୀନ କଏଦୀ ଭାବରେ ସେ ଦିନ କାଟିଥିଲେ। ଏହି ସମୟରେ ସେ ଅସୁସ୍ଥ ହୋଇପଡ଼ିଥିଲେ। ଚିକିତ୍ସା ସମୟରେ ତୁମ୍ବନାଥ ହସ୍ପିଟାଲରୁ ଚମ୍ପଟ ମାରିଥିଲେ। ଆଉ ସେହିପରି ଏହି ଘଟଣାର ବର୍ଷକ ପରେ ଜଣେ ପାଣ୍ଡି ଅଧିକାରୀଙ୍କୁ ହାଣି ସେ ଜେଲ୍ ମଧ୍ୟ ଯାଇଥିଲେ। ପରବର୍ତ୍ତୀ ସମୟରେ ତୁମ୍ବନାଥ ସୁନ୍ଦରଗଡ଼ ଜିଲ୍ଲାର ରାଜଗାଙ୍ଗପୁରରେ ରହୁଥିବା ନେଇ ସୂଚନା ମିଳିଥିଲା।
हजार करोड़ दिए और आज नवीन पटनायक हमारी लंगुली मठ के ऊपर
ସେଠାରେ ବାବା ତେଜେଶ୍ୱର ମଇଙ୍କ ନାଁରେ ରହି ଗୋ ସୁରକ୍ଷା ପାଇଁ କାମ କରୁଥିଲେ। ବ୍ରହ୍ମପୁର ଟାଉନ ଥାନା ପୋଲିସ ତାଙ୍କୁ 2015 ଜୁନ୍ 8 ତାରିଖରେ ଗିରଫ କରି ବ୍ରହ୍ମପୁର ଆଣିଥିଲା। ଆଉ ଏହାପରେ ସେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ପାଖରେ ମଧ୍ୟ ରହିଥିଲେ। ସେଠାରେ କିଛି ବର୍ଷ କାଟିବା ପରେ ସେ ପୁରୀ ଫେରି ଆସିଥିଲେ।